ଭୁଲିଗଲା ମାନବିକତା। ଆଇନକୁ ହାତକୁ ନେଇ ବିଚ୍ ରାସ୍ତାରେ କଲା ଏମିତି କାଣ୍ଡ, ଯାହା ସଭ୍ୟ ସମାଜକୁ ଲଜ୍ଜିତ କରିବ। ନାରୀର ସମ୍ମାନକୁ ଦାଣ୍ଡରେ ପକାଇ ହାଟରେ ଗଡ଼ାଇଛନ୍ତି ନାରୀ ବୋଲାଉଥିବା କିଛି ମହିଳା। ନିଜେ ମହିଳା ହୋଇ ମଧ୍ୟ ଅନ୍ୟ ଜଣେ ମହିଳାଙ୍କୁ ଲଣ୍ଡା କରାଇବାକୁ ପଛାଇ ନାହାନ୍ତି ଏମାନେ। ଏହି ଘଟଣାରେ କିଛି ପୁରୁଷ ମଧ୍ୟ ସାମିଲ ଅଛନ୍ତି, ଯେଉଁମାନେ ପାଖରେ ଛିଡ଼ା ହୋଇ ଏସବୁ ଉପଭୋଗ କରୁଛନ୍ତି। ନଜର ପକାନ୍ତୁ ଏମିତି ଏକ ଅଭାବନୀୟ ଘଟଣା ଉପରେ। ଯାହା ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ ହାଡ଼ିସାହି ଅଞ୍ଚଳରେ। ଖବର ମୁତାବକ, ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ ଦକ୍ଷିଣଦିଆ ଗ୍ରାମର ଜୈନିକା ମହିଳା ଲୋନ୍ କରାଇ ଦେବାକୁ କହି କିଛି ଲୋକମାନଙ୍କଠାରୁ ଟଙ୍କା ନେଇଥିଲେ। ପରବର୍ତ୍ତୀ ସମୟରେ ଲୋନ୍ ନ ମିଳିବାରୁ ଲୋକମାନଙ୍କ ମଧ୍ୟରେ ଆକ୍ରୋଶର ଶିକାର ହୋଇଥିଲେ ଜୈନିକ ମହିଳା। ଉତ୍ତ୍ୟକ୍ତ କିଛି ଲୋକେ ମହିଳାଙ୍କୁ ରାସ୍ତା ମଝିରେ ଅଟକାଇଥିଲେ। ମୁହଁରେ କଳା ବୋଳିବା ସହିତ ମହିଳାଙ୍କୁ ଜୋର ଜବରଦସ୍ତ ଲଣ୍ଡା କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଅନ୍ୟପଟେ ମହିଳାଙ୍କ ଭୁଲ ପାଇଁ ସ୍ଥାନୀୟ ଲୋକେ ଆଇନର ସାହାଯ୍ୟ ନେବା ପରିବର୍ତ୍ତେ ଏଭଳି କାର୍ଯ୍ୟ କରିଥିବାରୁ ସାଧାରଣରେ ବୁଦ୍ଧିଜୀବୀ ଏହାକୁ ନିନ୍ଦା କରିଛନ୍ତି। ସେପଟେ କିଛି ଗ୍ରାମବାସୀ ଏଭଳି କାର୍ଯ୍ୟ କରିଥିବା ଲୋକମାନଙ୍କ ବିରୋଧରେ ଏତଲା ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ତେବେ ପୋଲିସ ଏହି ଘଟଣାରେ ନିଜ ଆଡୁ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା।
ସେମାନେ ମୋତେ ଡାକିଥିଲେ ଲୋନ୍ କରିବା ପାଇଁକା। ମୁଁ ଲୋନ୍ ପାଇଁ ତାଙ୍କ ପାଖକୁ ଆସିଥିଲି। ସେମାନେ ପଇସା ଦେଇଥିଲେ। ମୁଁ ତାଙ୍କୁ କହିଥିଲି କି କାଗଜ ପଇସା ଯେତେବେଳେ ନ ଚାହିଁବ ରିଟର୍ଣ୍ଣ ନେଇଯିବ। ସେମାନେ ମୋତେ କାଲି ଆଗ ଦିନ ଯାଇ ମୋ ଘର ପାଖରେ ପାଟିଗୋଳ କଲେ। ମୁଁ କହିଲି, ପାଟିଗୋଳ କରିବାର କିଛି ନାହିଁ, ତୁମ ଇଚ୍ଛା ହେବ କରିବ, ତୁମ ଇଚ୍ଛା ନ ହେବ ନ କରିବ, ଆଉ କାଗଜ ପଇସା ମୁଁ ରିଟର୍ଣ୍ଣ ଦେଇଦେବି। ନା ହଁ। ତା ପରଦିନ ମୋତେ ଫୋନ୍ କଲେ, ଅଭଦ୍ର ଭାଷାରେ ଶୋଧାଶୋଧି କଲେ। ମୁଁ ସେଇଠୁ କହିଲି କି ଯଦି ମୁଁ ଚୋର ହେବି, ମୁଁ ତୁମ ପାଖକୁ କାହିଁକି ଯିବି କହିକି ମୁଁ ଆସିଲି। ତାଙ୍କର ଲେଙ୍କା ବାବୁ ଆଉ ଅନିତା ବାପା ବୋଲି ଦୁଇ ଜଣ ଗ୍ୟାରେଣ୍ଟର ରହିଥିଲେ, ସେ ଡାକିଲେ ମୋତେ। ମୁଁ ଆସିଲି। ଆସିକି ପହଞ୍ଚି ମୁଁ କହିଲି, ଆଜି କିଛି ପଇସା ରିଟର୍ଣ୍ଣ ନେଇଯାଅ, ଆଉ କିଛି ପଇସା ତା ପର 2 ଦିନ ମୋତେ ସମୟ ଦିଅ, ମୁଁ ଦେଇଦେବି ତୁମକୁ। ନା ହଁ। ଇଏ କିଛି ନ ଶୁଣି ତାଙ୍କ ଘର ଭିତରୁ ଟାଣି ମୋ ପଇସା, ମୋ ମଙ୍ଗଳସୂତ୍ର, ମୋ କାନଫୁଲ ଛଡ଼େଇ ନେଇଗଲେ। ପ୍ଲସ୍ ମୋତେ ମାଡ଼ ମାଇଲେ, ମୋ ମୁହଁରେ ଅଙ୍ଗାର ବୋଳିଲେ, ମୋତେ ଦୁନିଆ ନିର୍ଯାତନା ଦେଲେ। ମୁଁ ଚାହୁଁଛି ତାଙ୍କ ଦୃଢ଼ ବର୍ତ୍ତମାନ ସେ ମୋର ଯାହା ନେଇଛନ୍ତି ମୋତେ ଭରଣ କରିବେ, ପ୍ଲସ୍ ତାଙ୍କୁ ଆଇନ କି ପ୍ରକାର ଶାସ୍ତି ଦେବ, ମୁଁ ସେଇଟା ଦେଖିବା ପାଇଁ ଚାହୁଁଛି।
ଘଟଣା, ସିଏ ତାଙ୍କର RD loan କରିବେ ବୋଲି ତାଙ୍କ ଯେଉଁ 1200 ଟଙ୍କା ଲେଖା ସେ ସ୍ତ୍ରୀ ଲୋକ ନେଇଥିଲେ, କି ବିନ୍ଦୁଶ୍ରୀ ନେଇଥିଲେ। ସିଏ ଯେତେବେଳେ RD loan ଯେତେବେଳେ 4 ମାସ ଯେତେବେଳେ ନହେଲା, ସିଏ ତାଙ୍କ ଖୋଜ ଖବର ନେଲେ, ଯାଇକି କେନ୍ଦ୍ରାପଡ଼ା ଦେଖିଲେ, ତାଙ୍କର ସିଏ ଫଲ୍ଟରେ ଅଛନ୍ତି, ଡିଫଲ୍ଟରେ ଅଛନ୍ତି। ତାପରେ ସେଇଠୁ ସେ ତାକୁ ଧଇଲେ। ଯେତେବେଳେ ଧରିଛନ୍ତି ତାକୁ, ସିଏ କହିଲା ଯେ ଚାରିଟା ଗ୍ରୁପ୍ ଧଇଲେ, ଗୋଟେ ବେଲତଳ, ଗୋଟେ ପୋଖରିଆପଡ଼ା, ଗୋଟେ ମୂଳବସନ୍ତ, ଆଉ ଏମିତି ଚାରିଟା ଗ୍ରୁପ୍ ଯେତେବେଳେ ଧଇଲେ, ସିଏ କହିଲେ, ହଁ, ମୁଁ ପଇସା ଦେଇଦେବି, ଦେଇଦେବି। ଗୋଟେ ATM card ବାହାର କରିକି ଦେଲେ। କହିଲେ, ମୋ ସିକ୍ରେଟ୍ ନମ୍ବର ନିଅ ଆଉ ATM card ନିଅ, ଆଉ ତୁମର ଚାରିଟା ଗ୍ରୁପ୍ର ଯେତିକି ଟଙ୍କା ମୁଁ ମୋର ଆଜି ଦେଇଦେଇକି ଯିବି। ତାପରେ ଅଧଘଣ୍ଟା ଘଣ୍ଟେ ପରେ ସେ ସ୍ତ୍ରୀ ଲୋକ ମାତିକି ସେମାନଙ୍କୁ ଏଇଠୁ ଘୋଷାଡ଼ି ନେଲେ, ସେଇଠି ବସେଇଲେ। ଆଉ ବସେଇ ତାକୁ ନଣ୍ଡା କଲେ, ତା ମୁହଁରେ ଚୂନ କଳା ବୋଳିଲେ, ତାକୁ ଉଲଗ୍ନ କଲେ, ତାକୁ ମାଡ଼ ମାଇଲେ।
ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।